ତୃତୀୟ ଦିନିକିଆ ମ୍ୟାଚରେ ଭାରତ ଦଳରେ ଖେଳିବ ଏହି ଖେଳାଳି, ଅଷ୍ଟ୍ରେଲିଆ ଦଳ ପାଇଁ ହେଲା କାଳ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ ଖେଳାଯାଉଥିବା ବେଳେ ଦୁଇ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସିରିଜରେ ବରାବର ସ୍ଥିତିରେ ରହିଛନ୍ତି ଏବଂ ସିରିଜର ଶେଷ ମୁକାବିଲା 22 ମାର୍ଚ୍ଚକୁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ, ଯାହାକୁ ଜିତିବା ପାଇଁ ଦଳର ସମସ୍ତ ଖେଳାଳି ନିଜର ଅନ୍ତିମ ଚେଷ୍ଟା ପର୍ଯ୍ୟନ୍ତ ଚେଷ୍ଟା କରିବେ। କାରଣ ଏହି ମ୍ୟାଚରେ ଯେଉଁ ଦଳ ବିଜୟ ହାସଲ କରିବ, ସେହି ଦଳ ସିରିଜକୁ ନିଜ ନାମରେ କରିନେବ। ଯାହା ପାଇଁ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ମ୍ୟାଚ୍ ଜିତି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିବା ବେଳେ ଭାରତ ଦଳ ଦ୍ୱିତୀୟ ମୁକାବିଲାରେ ହାରିବା ପରେ ଦଳର ସମସ୍ତ ଖେଳାଳି ଚିନ୍ତିତ ହୋଇ ଦୁର୍ବଳ ହୋଇ ପଡ଼ିଛନ୍ତି କି ଆମେ ଆଉ ଅଷ୍ଟ୍ରେଲିଆ ଦଳକୁ ସିରିଜ ଜିତିବାରେ ରୋକିପାରିବୁ ନାହିଁ। କାରଣ ଅଷ୍ଟ୍ରେଲିଆ ଦଳ ଗୋଟିଏ ମ୍ୟାଚକୁ ଜିତିବା ପରେ ଦଳର ସମସ୍ତ ଖେଳାଳି ଯେମିତି ବି ସିରିଜକୁ ଜିତିବା ପାଇଁ ଚାହୁଁଛନ୍ତି। କାରଣ ଅଷ୍ଟ୍ରେଲିଆ ଦଳ ଭାରତ ସହ ଖେଳିଥିବା ଟେଷ୍ଟରେ 2-1ରେ ହାରିଥିବା ବେଳେ ନିଜ ଦେଶର ଲୋକ ବହୁତ ଅପମାନ କରିଥିଲେ, ଯାହାର ବଦଲା ନେବା ପାଇଁ ଅଷ୍ଟ୍ରେଲିଆ ଦଳ ଯେମିତି ବି ହଉ ଭାରତ ଦଳକୁ ଦିନିକିଆରେ ହରାଇ ଦିନିକିଆ ସିରିଜ ଜିତିବା ପାଇଁ ଚାହିଁବେ। କିନ୍ତୁ ଭାରତ ଦଳ ଅଷ୍ଟ୍ରେଲିଆ ଦଳକୁ ହରାଇ ଦିନିକିଆ ସିରିଜ ଜିତିବା ପାଇଁ ଚାହୁଁଛନ୍ତି, ଯାହା ପାଇଁ କପ୍ତାନ ରୋହିତ ଶର୍ମା ଦଳରେ ଏମିତି ଏକ ଖେଳାଳିକୁ ସାମିଲ କରିଛନ୍ତି, ଯାହାକୁ ଦେଖିଲା ପରେ ଅଷ୍ଟ୍ରେଲିଆ ଦଳ ବୋଲିଂ ବ୍ୟାଟିଂ କରିବାର ତରିକା ଭୁଲିଯିବ। ଏହି ଖେଳାଳି ହେଉଛନ୍ତି ଭାରତ ଦଳର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର,